Hey guys, Jay Jagannath, welcome to my YouTube channel Behera Toka blog. ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି ଘରୁ। ତ ଆଜି ହେଉଛି କ'ଣ ନା ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି ଆଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ସବୁକିଛି ଜାଣିବେ। ତ ଚାଲ ଫଟାଫଟ ଆମେ ବାହାରି ଯାଇଛୁ। ତ ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ, ବାପ ଝିଅ ଦୁଇ ଜଣ। ମୋ ଝିଅ ଖାଲି କାନ୍ଦୁଛି। ସଂକ୍ରାନ୍ତି ଆପଣମାନେ ଜାଣିଛନ୍ତି, ମୁଁ ଯାଏ ଗାଡ଼ି ପୂଜିବା ପାଇଁକା ଗୋପାଳଜୀଉ ମନ୍ଦିର। ତ ଏପଟେ ପଟେ ମୋ ମାଲିକ ଗାଡ଼ି ସ୍କୁଟି ବି ନେଇକି ପଳେଇ ଆସିଛି ଘରକୁ ଗାଧେଇବା ପାଇଁକା, କାହିଁକିନା ଗାଡ଼ି ଧୋଉଥିଲି, ସେଥିପାଇଁକା ଗାଡ଼ି ନେଇକି ପଳେଇ ଆସିଛି। ଏ ସ୍କୁଟିକି ନେବା, ଘରଟେ ରଖିବା, ତାପରେ ଆମେ ଯିବା କେଉଁଠିକି ନା ଗାଡ଼ି ପୂଜି। ଚାଲ ଆଉ ଗାଡ଼ି ଡେରି କରିବାନି, ଫଟାଫଟ ଯାଇ ମନ୍ଦିରକୁ ଯିବା, ତାପରେ ଆସିଲେ ଯିବା ଟିକେ ଝାମ ଦେଖିବା ପାଇଁକା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ସବୁ ହେଉଛି କ'ଣ ନାହିଁ। ଫାଇନାଲି ଗାଇସ୍ ଦେଖନ୍ତୁ, ମନ୍ଦିରକୁ ଆସିକି ପହଞ୍ଚିଗଲି। ଆଉ ମନ୍ଦିର ଭିଉଟା ଏମିତି କିଛି ଅଛି। ଏପଟେ ମୋ ଝିଅ ଏପଟେ ବଇଛି, ଏଠି ମୋ ଝିଅ ଏପଟେ ବଇଛି। ଆଉ ଗାଡ଼ି ଏଇନା ଫଟାଫଟ ପୂଜିବା। ଫାଇନାଲି ଆମ ଗାଡ଼ି ଆମର ପୂଜା ଷ୍ଟାର୍ଟ ହେଇଗଲି, ନନା ପୂଜୁଛନ୍ତି। ଆଉ ଫଟାଫଟ ପୂଜିକି ଯିବା ଝାମ ଦେଖିବା ପାଇଁକା ପୁଣି ଯିବା। ଫାଇନାଲି ଗାଇସ୍ ଆମର ଗାଡ଼ି ତ ପୂଜାପୂଜି କରି ସବୁ ଆସିକି ଆଉ ଘରେ ଟିକେ କାମ ଥିଲା, ଘରେ ଟିକେ କାମ ସାରିଦେଲି। ତ ବର୍ତ୍ତମାନ ଆମେ ବାହାରିଲୁ ଝାମ ଦେଖିବା ପାଇଁକା ଯିବା ପାଇଁକା। ତ ଚାଲନ୍ତୁ ଝାମ ଦେଖିବାକୁ ଆମେ ଯିବା। ମୋ ଝିଅ ବି ଶୋଇଥିଲା, ଝିଅ ବି ଉଠିଗଲେ। ଏପଟେ ଝିଅ ପୁରା ମନ୍ଦିର ପାଖରୁ ଆସି ମୋ ଝିଅ ପୁରା ବାଧା ପ୍ରବଳ, ତ ଉଠିଗଲି। ଚାଲ ଯିବା ଡାଇରେକ୍ଟ ଝାମ ଦେଖିବାକୁ। ଦେଖନ୍ତୁ ଗାଇସ୍, କେତେ ସାରା ଲୋକ ସବୁ ଚାଲି ଚାଲି ଯାଉଛନ୍ତି, ଲେଡ଼ିଜ୍ ସବୁ। ଏଇପଟେ ଦେଖନ୍ତୁ, ଜୟ ମା ପୀଠ ମଙ୍ଗଳା ମନ୍ଦିର ଏଇପଟେ। ଚାଲ ଯିବା ସେଠାକି। ଫାଇନାଲି ଗାଇସ୍ ପଳେଇ ଆସିଲୁ ମଙ୍ଗଳା ମନ୍ଦିର ପାଖକୁ। ସେଇପଟେ ଝାମ ହେବ, ସେପଟେ ଯେଉଁପଟେ ଧୂଆଁ ହେଉଛି ଦେଖିପାରୁଥିବେ। ଆଉ ଏପଟେ ଗୋଟେ ଗ୍ଲାସ୍ ପଣା ପିଇଦେଲୁ। ତ ଏମିତି କିଛି ମନ୍ଦିର ଭିଉଟା ଅଛି, ଦେଖନ୍ତୁ। ଚପଲଟା ଏଇପଟେ ରଖିଦେଇଛି ଯିବା, ଚପଲଟା କେଉଁଠି ରଖିବା? ତ ଏମିତି ମନ୍ଦିର ଭିଉଟା ଅଛି, ସେପଟେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସାରା ଲୋକ ସବୁ ଆସିଛନ୍ତି। ତ ଫାଇନାଲି ଗାଇସ୍ ଦେଖନ୍ତୁ, ନିଆଁ ସବୁ ବି ଜଳା ହେଇଗଲି। ଆଉ ଦେଖନ୍ତୁ କେତେ ସାରା ଲୋକ ସବୁ ଏପଟେ। ଆଉ ଏପଟେ କାଳିସାହି ବି ପଳେଇ ଆସିଲେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍ ପଳେଇ ଆସିଲେ, ଦେଖନ୍ତୁ। ମାନେ ଗାଡ଼ିଆରୁ ଗାଧେଇକି ପଳେଇ ଆସିଲେ।
ଝାମ ସରିଗଲା, ବର୍ତ୍ତମାନ ପଣା ଆମର ସବୁ ପିଉଛନ୍ତି। ତ ଫାଇନାଲି ଗାଇଜ୍, ପଳେଇ ଆସିଲି ଝାମ ଦେଖିକି। ପୁରା ମଙ୍ଗଳା ମନ୍ଦିର ପାଖରୁ ବୁଲିକି ପଳେଇ ଆସିଲୁ ଝାମ ଦେଖି। ଆଉ ଆସିକି ଟିକେ ଛାତ ଉପରୁ ପଳେଇ ଆଇଲି, କାହିଁକିନା ଯେଉଁ ରେଟ୍ରେ ସେଠି ନିଆଁ ଧାସକୁ ଗରମ, ତାପରେ ମାନେ ଅବସ୍ଥା ପୁରା ବାହାର ବାଜିଯାଇଛି ପୁରା। ତ ଆଉ କ'ଣ ଆଉ କହିବି, ଆପଣମାନେ ତ ସବୁ ଆଗରେ ଦେଖିଲେ ଭିଡ଼ିଓ ମାଧ୍ୟମରେ। ଆଉ ଆମ ଗାଁ ଝାମ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ କେଉଁ କେଉଁ ଗାଁରେ ଏମିତି କେମିତି ଝାମ ସବୁ ହୁଏ, ସେଇଟା ବି ଆମକୁ ଜଣେଇବେ। ଆମ ଗାଁ ଝାମ ତ ଆମେ ଆପଣମାନଙ୍କୁ ଦେଖେଇଲୁ, ଆଉ କେଉଁ କେଉଁ ଏରିଆରେ ହେଉଛି ଝାମ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ନିହାତି ଉପରେ। ତ ଏ ଭିଡ଼ିଓଟାକୁ ଆଜି ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟା ଝାମର ଆଉ ତ ମାନେ କ'ଣ ଆଉ କହିବି, ଏତେ ଜାମ୍ରେ ଭିଡ଼ିଓଟା କରିଛି, ଭିଡ଼ିଓଟା ପକେଇଦେବି, ଏ ଝାମର ଭିଡ଼ିଓଟା ପକେଇଦେବି, ତ ଆପଣମାନେ ଦେଖିଦେବେ। ମାନେ ଏତେ ସାରା ଜାମ୍, ତ ଆପଣମାନେ ଆଉ କ'ଣ ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟାକୁ ଏଇଠି ମୁଁ ଆଜି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଉପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।